ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ହେଉଛି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଯଦ୍ୱାରା କି ସେ କେବଳ ମାନବ ସମାଜ ନୁହଁ, ବର୍ତ୍ତମାନ ଆମର ଚାଷବାସ କ୍ଷେତ୍ରରେ ମଧ୍ୟ ଅଧିକ ପ୍ରଭାବ ପକାଉଛି। ତ ତେଣୁ ବର୍ତ୍ତମାନ ଆମେ ଏମିତି ପନ୍ଥା ଅବଲମ୍ବନ କରିବା ଯଦ୍ୱାରା କି ଆମର ଜଳବାୟୁକୁ ବି ସୁହେଇବ ତଥା ଜଳବାୟୁକୁ ସୁହେଇବା ସାଙ୍ଗେ ସାଙ୍ଗେ ଆମର ମାନୁଷ୍ୟ ସମାଜ ତଥା ଜୀବଜନ୍ତୁମାନଙ୍କ ପାଇଁ ମଧ୍ୟ ଉପଯୋଗୀ ହେଇପାରିବ। ତ ଆମର ଏଇ ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ମେନଲି ତିନିଟା ସ୍କିମ୍, ସରକାରଙ୍କ, ରାଜ୍ୟ ସରକାର ଯେଉଁ ତିନିଟା ଯୋଜନା ଅଛି, ସେଇଟାକୁ ଫୋକସ୍ କରିବା ପାଇଁ ଆମେ ଚାହିଁଛୁ। ଗୋଟେ ହେଉଛି ବୃହତ ଉଠା ଜଳସେଚନ ଅଞ୍ଚଳରେ ଫସଲ ବିବିଧୀକରଣ ଯୋଜନା, ଆଉ ଗୋଟେ ହେଉଛି ଗ୍ରୀନ୍ ଏଜି ପ୍ରକଳ୍ପ, ଯେଉଁଟାକି ଆମ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ କାର୍ଯ୍ୟରତ ଅଛି, ଆଉ ଗୋଟେ ହେଉଛି ଐପିକ୍ରା ସ୍କିମ୍, ଯେଉଁଟାକି କହନ୍ତି Odisha Integrated Irrigation Project for Climate Resilient Agriculture। ତ ଗ୍ରୀନ୍ ଏଜି ପ୍ରକଳ୍ପ ହେଉଛି ମାନେ ସବୁ ଯେହେତୁ ଆମର ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି, ତ ସେ ନ୍ୟାସନାଲ ପାର୍କର ପାଦଦେଶରେ ଯାହା ସବୁ ଫରେଷ୍ଟ ଲ୍ୟାଣ୍ଡ ରହିଛି, ଫରେଷ୍ଟ ଲ୍ୟାଣ୍ଡ ଜାଗାରେ କୃଷି ବନୀକରଣ ଯେଉଁ କହନ୍ତି, ଆଗ୍ରୋ ଫରେଷ୍ଟ୍ରି ବୋଲିକି କୁହାଯାଏ ଗୋଟେ। ତ ସେଟା ଆମର ମେନ୍ ହେଲା ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ଉନ୍ନୟନ, ମାନେ ପିଡି ୱାଟର ସେଟ୍ ଆମର ଯିଏ ଅଛନ୍ତି, ତାଙ୍କର ସହଭାଗିତାରେ ଆମେମାନେ କରୁଛେ। ତ ସେଠାରେ ଧାନ ସହିତ ବିଭିନ୍ନ ପ୍ରକାର ଅଣଧାନ ଯଥା ତୈଳବୀଜ ଜାତୀୟ ଆଉ ପଲସେସ୍, ଡାଲି ଜାତୀୟ କିମ୍ବା ମାଣ୍ଡିଆ, ଏଇସବୁ ଜିନିଷକୁ ପ୍ରମୋଟ କରାଯାଉଛି ଲୋକମାନଙ୍କୁ, ମାନେ ଟ୍ରାଇବାଲ ଯେଉଁ ଆଦିବାସୀ ଲୋକ ସବୁ ଆମର ଅଛନ୍ତି, ତାଙ୍କୁ ନେଇକି ବିଭିନ୍ନ ପ୍ରକାର ସବସିଡି ଦେଇକି ଚାଷବାସ କରାଯାଉଛି। ତ ବର୍ତ୍ତମାନ ପରିସ୍ଥିତିରେ ସରକାର, ଆପଣମାନେ ବି ଜାଣିଥିବେ, ସରକାର ଧାନ ଚାଷ ପରିବର୍ତ୍ତେ କିପରି ଅଣଧାନ ଚାଷ ଅଧିକ ମାତ୍ରାରେ କରାଯାଇପାରିବ, ଯେଉଁଟାକୁ କହୁଛନ୍ତି ଆମେ ଫସଲ ବିବିଧୀକରଣ, ଯଦ୍ୱାରା କି ସରକାର ମାନେ ଚାଷୀର କେବଳ ସାମାଜିକ କ'ଣ, ଅର୍ଥନୈତିକ ସ୍ଥିତି ମଧ୍ୟ ସୁଧାରି ଯାଇପାରିବ ବିଭିନ୍ନ ପ୍ରକାର ଚାଷବାସ କରିବା ଦ୍ୱାରା। ତ ଆଉ ଗୋଟେ ହେଉଛି ଗ୍ରୀନ୍ ଏଜି ପ୍ରକଳ୍ପ। ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଜଳବାୟୁ ପରିବର୍ତ୍ତନରେ ବିଭିନ୍ନ ପ୍ରକାର ଯେଉଁ ଫସଲର ଅବଶେଷ ଜଳେଇବା ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି। ବାହାରିଲା ପରେ ସେ ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ତ ଆମେ ଏପରି ପନ୍ଥା ଏବେ ଅବଲମ୍ବନ କରିବା ଯଦ୍ୱାରା କି ସେ ଯେଉଁ ଅଙ୍ଗାରକାମ୍ଳର ମାତ୍ରା କମିଯିବ ଏବଂ ଯାହାକି ବାୟୁମଣ୍ଡଳକୁ କମ୍ ପ୍ରଦୂଷିତ କରିବ ଏବଂ ଆମର ଫସଲ ଉପରେ ମଧ୍ୟ କମ୍ ପ୍ରଭାବ ପକାଇବ। ଆଉ ଗୋଟେ ହେଲା ଐପିକ୍ରା, ଯେଉଁ ସ୍କିମ୍ ମୁଁ ଏବେ କହିଲି। ତ ସେଥିରେ ସେଇଟା ଯେ ଇଣ୍ଟିଗ୍ରେଟେଡ୍ ଇରିଗେସନ ପ୍ରୋଜେକ୍ଟ, ମାନେ ଜଳସେଚନ ଜଗାଇ ଆମେ ଏପରି ଭାବେ ଚାଷ କରିବା ଯାହାକି ଜଳବାୟୁକୁ ସୁହାଇବ ଏବଂ ଚାଷୀକୁ ବି ସୁହାଇବ ତଥା ଅନ୍ୟାନ୍ୟ ମାନବ ସମାଜ ପାଇଁ ମଧ୍ୟ ସୁହାଇବ। ତ ଏଇ ତିନିଟା ହେଉଛି ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ, ମାନେ ରିପ୍ରେଜେଣ୍ଟ କରିବାର। ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଯୋଉଟାକି ସଂକେତ ସ୍ୱୟଂ ସହାୟକ ଗୋଷ୍ଠୀ ଖୁଣ୍ଟାରୁ ଆସିଛନ୍ତି। ତ ସେ ଆମର ଯୋଉ ଶିମିଳିପାଳରୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁ, ଝୁଣା, ଲାଖ ଏବଂ ଗୋଟେ ସ୍ପେଶାଲ ଆଣିଛନ୍ତି ରେଡ୍ ରାଇସ୍, ଯୋଉଟାକି ମାନେ ବର୍ତ୍ତମାନ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ ହେଇଛି।